ନକଲି କାରଖାନାର ନୂଆ ଠିକଣା ପାଲଟିଛି କଟକ ସହର। ମହିଳା ଯଦିଓ ମାନୁନାହାନ୍ତି, ଯଦିଓ ମନା କରୁଛନ୍ତି ଏହା କୌଣସି ନକଲି କାରବାର ନୁହଁ, ତେବେ ପୋଲିସ କାହିଁକି ଆଇଲା ଏବଂ ପୋଲିସ ତାଙ୍କ ସ୍ୱାମୀକି ମଧ୍ୟ ଥାନାକୁ ନେଇଛି ଏବଂ ଅଟକ ରଖିଛି, ଯାହା ଆମ ପାଖରେ ସୂଚନା ଅଛି। ପୋଲିସ ଆଉ କିଛି ସମୟ ପରେ ତାଙ୍କୁ ଫରୱାର୍ଡ଼ କରିବ ମଧ୍ୟ। ନକଲି କାରବାର ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ଯିଏ ଯାହା କହୁଥିଲେ କି ଆଳୁରେ ସସ୍ ତିଆରି କରୁଛନ୍ତି, ଏ କଥା ତ ବୋଧେ ବିବର୍ତ୍ତନ ଆପଣ ମଧ୍ୟ ଜାଣିନଥିବେ। ଆଳୁ ଏବଂ ଟମାଟୋ ଯେଉଁ ସସ୍ ତିଆରି କରାଯାଉଛି, ସେଥିରେ ଶାଗ ମଧ୍ୟ ବ୍ୟବହାର କରାଯାଉଥିଲା। ଏ କଥା ଆମେ ପ୍ରଥମେ ଜାଣିବାକୁ ପାଇଲୁ ଯେତେବେଳେ ଆସିଲୁ ଏଠିକି। ଏବଂ ବିଭିନ୍ନ ପ୍ରକାର କେମିକାଲ ମଧ୍ୟ ୟୁଜ୍ କରିକି ସେ ସସ୍ ତିଆରି କରୁଥିଲେ। ଟମାଟୋ ଚିଲି ସସ୍ ଉଭୟ ତିଆରି କରୁଥିଲେ। କଖାରୁ ଏବଂ ଆଳୁରେ ତିଆରି ହେଉଥିଲା ଟମାଟୋ ଏବଂ ଚିଲି ସସ୍। ଏହା ସହିତ ଶାଗ ମଧ୍ୟ ତା ଦେହରେ ବ୍ୟବହାର କରାଯାଉଥିଲା। କିଛି କେମିକାଲ ଦେଇକି ସେ ବିଭିନ୍ନ ପ୍ରକାର ସସ୍ ତିଆରି କରିଥିଲେ ଏବଂ ଆଖପାଖର ବିଭିନ୍ନ ଦୋକାନକୁ ମଧ୍ୟ ଏହି ସାମଗ୍ରୀ ଗୁଡ଼ିକ ଯାଉଥିଲା। ଏହା କେତେ ଖତରନାକ ଆପଣ ବିବର୍ତ୍ତନ ବୁଝୁଥିବେ, କାହିଁକିନା ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଡୁପ୍ଲିକେଟ୍ କରାଯାଉଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, ସିଏମ୍ସି କ'ଣ କରୁଛି, ସିଏମ୍ସିର ଫୁଡ୍ ଡିପାର୍ଟମେଣ୍ଟ କ'ଣ କରୁଛି, ସ୍ୱାସ୍ଥ୍ୟ ଅଧିକାରୀ କ'ଣ କରୁଛନ୍ତି? ଯେତେବେଳେ ସିଏମ୍ସି ଟ୍ରେଡ୍ ଲାଇସେନ୍ସ ନାହିଁ, ଏତେ ଦିନ ଧରି ଚାଲୁଥିଲା କିଭଳି କମ୍ପାନୀ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ହୁଏତ ଯେତେଟି ଘଟଣା ଘଟିଲାଣି, ଯେତେ ଖାଦ୍ୟ ସାମଗ୍ରୀ ଯେଉଁ ଡୁପ୍ଲିକେଟ୍ କାରବାର ଚାଲିଛି, ଯେତିକି ପୋଲିସ ରେଡ୍ କରିଛି, ସେଥିରେ ମୁଖ୍ୟ ଭୂମିକା ସିଏମ୍ସିର ମଧ୍ୟ ରହୁଛି। ବିନା ଟ୍ରେଡ୍ ଲାଇସେନ୍ସ ଏତେ ଦିନ ଧରି କେମିତି ଚାଲୁଛି, ତାହା ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ। ଏବଂ ପୋଲିସ ମଧ୍ୟ ଆହୁରି ଭିଜିଲାଣ୍ଟ ହେବାକୁ ପଡ଼ିବ। ପୋଲିସ କିପରି ମଧ୍ୟ ଜାଣିପାରୁନି, ତାହା ମଧ୍ୟ ବଡ଼ ପ୍ରଶ୍ନ। ଉଭୟ ପୋଲିସ ପ୍ରଶାସନ ଏବଂ ସିଏମ୍ସି କର୍ତ୍ତୃପକ୍ଷ ମିଳିତ ଭାବରେ ପ୍ରତି ସମୟରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି, କାହିଁକିନା ଏହା ଲୋକଙ୍କ ଜୀବନ ସହିତ ସମ୍ପୂର୍ଣ୍ଣ ଭାବେ ଖେଳ। ଏଇଟା ଗୋଟିଏ ଲୋକ ଯଦି ୟାକୁ ଖାଇବେ, ନିଶ୍ଚିତ ଭାବେ ରୋଗଗ୍ରସ୍ତ ହେବେ, କାହିଁକିନା କେମିକାଲରେ ତିଆରି ହେଉଛି ସସ୍। ଏବଂ ଦେଖିପାରୁଥିବେ ଏଇ ଯେଉଁ ସସ୍ ଗୁଡ଼ିକ ମଧ୍ୟ ପଡ଼ିଛି।